ଓହୋ, ବାହ ବାବା ରେ, ପତୁଆ ଦେଖୁଛ କି ସଲିଡ୍ ଲାଗୁଛି। ଟିକେ ଟେଷ୍ଟ କରିଦେ ରେ।
ଟେଷ୍ଟ କରିବି ବୋଲି।
ବାହାରା। ଏଇ ଦେଖ, ଭାତରେ ପକେଇ ଟିକେ ଝୋଳଟା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ କରୁଛି ମୁଇଁ ଶତ୍ରୁଘ୍ନ ନାୟକ। ଆଉ ଦେଖ ଏନା ପାଗ କେମିତିକା ହେଇଛି। ଆଉ କାଲି ରାତିରେ ଡ୍ୟୁଟି ବି ଥିଲା ନା, ରାତି ଡ୍ୟୁଟି ଥିଲା, ଥଣ୍ଡା ଥଣ୍ଡା ବି ଲାଗୁଥିଲା। ଜ୍ୟାକେଟ୍ ଆଉ ମୁଣ୍ଡରେ ହେଉଛି ଗାମଛା ବାନ୍ଧି ଦେଇଛି, ହେଲା କି, ମାନେ ହେଉଛି ଥଣ୍ଡାରୁ ମୁକ୍ତି ପାଇବା ପାଇଁ। ଆର ହେଉଛି ଡମ୍ପିଂ ଆଡ଼େ ନା ଯାଉନି ଗାଡ଼ି, ହେଲା କି ନା। ଏଇ ପାଖରେ ହେଉଛି ମାଲ ପଡୁଛି। ଦେଖ, ଏଇଟା ହେଉଛି ଆମର ଯିବା ଜୁର ଆଡ଼େ ଯିବା ରାସ୍ତାଟା ଏଇଟା, ହେଲା କି। ସେଇ ପାଖାପାଖିରେ ପଡୁଛି ଏଇଟା, ଏଇ ପାଖରେ ବି ପଡୁଛି ଆଉ ଏଇ ପାଖରେ ବି ପଡୁଛି। ଆଉ ମୁଇଁ ଗାଡ଼ି ଭିତରେ ଥାଇକି ବ୍ଲଗ୍ଟି ଷ୍ଟାର୍ଟ କରିଛି, ହେଲା କି। ଆଉ ଆଜିକା ଭିଡ଼ିଓଟି ଭଲ ରହିବ ବୋଲି ମୋର ଆଶା ଅଛି। ଆଉ ଯଦି ଭଲ ଲାଗିବ ଭିଡ଼ିଓଟି ଲାଇକ୍ କରିଦେବେ, ହେଲା, ସେୟାର କରିଦେବେ, ନୂଆ ଆସିଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ହେଲା କି। ଆଉ ଏବେ ଡ୍ୟୁଟି ଉପରେ ଅଛି, 7:30 ବାଜିଗଲାନି, ଆଉ ଅଧଘଣ୍ଟା କାନ୍ତର ଚାଲବ, ତାପରେ ହେଉଛି ଟାଇମ୍ ସରିଯିବ, ହେଲା କି। ରାତି 4ଟା ବେଳୁ ଚାଲିଛି ମାଲ। ରାସ୍ତାର ନଜାରା ଦେଖ, ଏମିତିକା ମାନେ ଦେଖାଯାଉଛି। ଆଉ ସାଇଡ୍ ସାଇଡ୍ରେ ଯୋଉ କଦଳୀ ବାଗାନଟା ଲଗେଇ ଦେଇଛନ୍, ବହୁତ ବଢ଼ିଆ ମାନେ ଭ୍ୟୁ ଆସିଛି। କମ୍ପାନୀକୁ ପହଞ୍ଚି ଆସିଲି ଗାଡ଼ି ନେଇକିରି, ଆଉ ଗାଡ଼ି ଲଗେଇ ଦେଇଛେ ସାଇଡ୍ରେ, ଆମର ଯେଠି ମାଲ ପଡ଼େ ସେଇ ଜାଗାରେ ଲଗେଇ ଦେଇଛେ। ଦେଖ, ଏମିତିକା ଜାଗାରେ ଲାଗେ, ହେଲା କି। ଆଉ ଗାଡ଼ି ଭିତରେ ବସିଛେ, ଆଉ ଗାଡ଼ିରୁ ଓହ୍ଲେଇତେ ମନ କରେନି କି ପାଇଁ ଏତେ ସାରା ମାନେ ଗାଡ଼ିଆ ହେଇଗଲାନି ଏଠି, ମାନେ କମ୍ପାନୀ ସାଇଡ୍ରେ ମାନେ ଲେବୁଲ କରତେ ବି ସମୟ ନାହିଁ। ସମୟ କି ସମୟ ଥିଲେ ବି ମାନେ ହେଉଛି ମାନେ କି ପାଣି ବର୍ଷା ଦଉଛି ନା, ଲଘୁଚାପ ଯେମିତି କହୁଥିଲି ପଛଲା ଭିଡ଼ିଓରେ ହେଇଯାଇଛି ଲଘୁଚାପ ବୋଧେ, ସେଇଥିପାଇଁ ହେଉଛି ଦିନ ଆସୁଛି ବର୍ଷା। ମାନେ କି କହିବି, ଆମର ହେଉଛି ଦିନ ବେଳୁ ଷ୍ଟାର୍ଟ ହବନି ବର୍ଷା, 3ଟା 4ଟା ବେଳକୁ ପୁଣି ଆଉ ଥରେ ଷ୍ଟାର୍ଟ ହେଇଯିବ। ଦିନରୁ 4ଟା ପର୍ଯ୍ୟନ୍ତ ବର୍ଷା ନାହିଁ, 4ଟାରୁ ଷ୍ଟାର୍ଟ ହେଇଯିବ ଯେ ବର୍ଷା ରାତି ସାରା ଦଉଥିବ। ଆଉ ରାତି ଡ୍ୟୁଟି ଯାହାର ଅଛି ତାର ତ ହାଲତ ଖରାପ ହେଇଯିବ, ହେଲା କି। ଆଉ ଥଣ୍ଡା ବି ଲାଗେ, ପଗଡ଼ି ସହ ଜ୍ୟାକେଟ୍ ତ ପିନ୍ଧି ଦେଇଛି, ଆଉ କି କରିବି, ଆରାମରେ ବସିଛି ଭିତରେ। ଆଉ ଖାଲି ଏଇଟା ଟିକେ ଲଗାଇନି, କେତେବେଳେ ଯଦି ଲଗେଇଦେବି ଗ୍ୟାସ୍ ବନି ଯାଉଛି ପୁରା, ଦେଖୁଛନ୍ତି ଏଇଟା ପୁରା ଗାଡ଼ିରେ ଗ୍ୟାସ୍ ବନି ଯାଉଛି ଏମିତିକା, ହେଲା କି, ଗ୍ୟାସ୍ ବନି ଯାଉଛି। ଆଉ ଏମିତିକା କଥା, ଦେଖିବା ଛୁଟି ହଉ ତାପରେ ଯିବା ରୁମ୍ରେ। ଆଉ ସମସ୍ତେ ଯେମିତି କହିଲି ଡ୍ୟୁଟି ଉପରେ ଅଛନ୍ ଆମେ, ବାପି ମୁଇଁ, ହେଲା କି। ଆଉ ତ ଭାତ ତରକାରୀ ରାନ୍ଧବାର୍ କେହି ନାହିଁ, ଆମର ତ ନି ରାନ୍ଧତେ ହବ, ଏକା ସାଙ୍ଗରେ ଛୁଟି ହେଲା ପରେ ଯିବୁ, ତାପରେ କି କି ବନଉଛନ୍ ଦେଖିବା ଆଉ, ହେଲା। ସମୟ ପାଇଲେ ଆଜି ବଜାର ଆଡ଼େ ବୁଲାବୁଲି କରତେ ଯିବା, ହେଲା କି। ଭିଡ଼ିଓଟି ବନି ରହ। ଏ ଦେଖନ୍ତୁ ସାଙ୍ଗମାନେ, ଯେମିତିକା କହୁଥିଲି ସମସ୍ତେ ଡ୍ୟୁଟି ଆମେ ପଳେଇଥିଲୁ, ଆସିଲା ପରେ ଯାଇକି ଭାତ ତରକାରୀ ହେବ ବୋଲି। ଏବେ ବର୍ତ୍ତମାନ ହେଉଛି ଭାତ ବସିବା ପାଇଁ ଚାଉଳ ଧୋଇତେ ଯାଉଛି ବାପୁ। ବାପି ନା ବାପୁ? ବାପୁ। ଆର୍ ଇଆଡ଼େ ହେଉଛି କାଟିକି ରେଡ଼ି କରିଦିଆହେଇଛି ଆମର ହେଉଛି ବାଇଗଣ ଆଳୁ ଖଟା। ହେଁ, ଆଚ୍ଛା, ଆମର ଏ ଟୁକାଟା ହେଉଛି ନାଇଟ୍ ଡ୍ୟୁଟି ଓଟିରେ ଯାଇଥିଲା, ବର୍ତ୍ତମାନ ଆସିକି ପୁରା ଜୁସୁରିଆ ଥାଳି ଉପରେ ମାଡ଼ ଦେଉଛି। ନାଇଁ, ହାଇ କରିଦେ ଟିକେ। ଆଚ୍ଛା, ଏଇଟା ତ ଅଳସୁଆ ଛୁଆ ହେଇଯାଇଛି କାଲ, ଆଉ ରହିଯାଇଛି, ଆଉ ନିଆଁ ସେଙ୍କି ଯାଉଛି ଭଙ୍ଗା। ଆର୍ ଇଆଡ଼େ ହେଉଛି ପୁରା ତେଲ ଗରମ କରିଦେଇଛେ, ୟାକୁ ଏନା ଫ୍ରାଏ କରିବା। ସେ କାଲକା ଭଳିଆ ମାନେ ତରକାରୀଟା ହବ, ଖାଲି ଏଇଠି ଅଲଗା ଜିନିଷ ଗୁଡ଼ା ଏଡ଼୍ ହେଇଯିବ କହିଲେ ଆମର ଶୁଖୁଆ। ଏଇ ଦେଖ, ଚିଙ୍ଗୁଡ଼ି ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ ଏଇଠି ହେଉଛି ଏଡ଼୍ କରିଦିଆ ହବ, ହେଲା କି। ତେଲ ବି ଗରମ ହେଇଗଲା। ଆଉ ଇଆଡ଼େ ତ ମସଲା ଫସଲା ସବୁ କିଛି ମାନେ ରେଡ଼ି କରି ରଖିଦିଆଯାଇଛି, ଦେଖ ଏମିତିକା, ହେଲା କି। ଆଉ ଭିଡ଼ିଓଟି ବନି ରହ, କାମଟା ସାରି ଦିଆକୁ, ତାପରେ ଯାଇକରି ଟେଷ୍ଟର ଆୟୋଜନ କରିବା, ହେଲା କି। ଚલો, ଭିଡ଼ିଓ ବନି ରହ। ପୁରା ଚାଉଳ ପକେଇଦେଲା ବାପି, ଦେଖ ବାପି ସରକାର ଭାତ ପାଇଁ ଜଲ୍ଦି ରେଡ଼ି ହେବ ବୋଲି ପୁରା ନିଆଁ ଧୁ ଧୁକୁ ଜଳୁଛି କୋଇଲା ଚୁଲିରେ। ଇଆଡ଼େ ମୁଇଁ ବି ରେଡ଼ି କରିଦେଲିନି, ଖଡ଼ା ଫ୍ରାଏ ଚାଲିଛି, ହେଲା କି। ଆଉ ଶୁଖୁଆକୁ ବଢ଼ିଆ ଭାବରେ ଧୋଇକିରି ବତୁରେଇ ଦିଆଯାଇଛି। ଆଉ ଏଇ ସବୁ ଦେଖ ଫ୍ରାଏ କରିବା, ଆଉ ଫ୍ରାଏ କାମ ଜଲ୍ଦି ଜଲ୍ଦି ସାରିଦେବା। ସିଆଡ଼େ ଭାତ ବି ହେଇଯିବ, ଇଆଡ଼େ ଆମ ତରକାରୀ ବି ହେଇଯିବ, ବାସ୍ ଜଲ୍ଦି ଜଲ୍ଦି ଖାଇଦେବା। ତାପରେ ଗାଧୁଆ ପାଧୁଆ କାମ କରିନି କରାଯିବ, ବ୍ରସ୍ କରିକି ପଳେଇ ଆସିବା, ହେଲା କି। ଶୁଖୁଆକୁ ଦେଖ, ଏଇଭଳିଆ ଦେଖାଯାଉଛି। ଶୁଖୁଆକୁ ବି ଟିକେ ହାଲକା ଭାଜି ଦିଆହେଲା, ଖଡ଼ା, ବାଇଗଣ ଆଉ ଆଳୁ। ଏ ପାଖରେ ଅଛି ବାପିକୁ ପୁରା ଡାଇରେକ୍ଟ କହିଦେଲି ମୁଁ ବନାଅ ବୋଲି। ଲାଇଟ୍ଟା ଟିକେ ଦେଇଦେବା, କେଆଡ଼େ ଗଲା ଲାଇଟ୍ଟା? ଏଇ ଦେଖ, ସେ କୁଚା କୁଚା କରୁଛୁ କେନ, ତା ତ ଆପେ ହେଇଯିବ। ଆଉ ଆକାଶ ତ୍ରିପାଠୀ है ନା, ଆଉ ହେଉଛି ଝୁରକା ସେ ପାଖରେ ସେ ବସିଛି। ଆଉ ମୁଁ ବର୍ତ୍ତମାନ ହେଉଛି ଏପଟେ ଏନ୍ଜୟ କରାହେଉଛି ସବଜି ବନେଇବାର। ଭାତ ଦେଖ, ଭାତ ଦେଖ, ଚାଲ ଭାତ ବି ହେଇଗଲା। ଯା ଯା ଯା, ଏଠି ଆଣୁଛି ଭାତଟା ଟିକେ ଦେଖେଇଦେ। ଇସ୍, ହେଇଗଲା ହେଇଗଲା, ଯା ହେଲେ ଦେ। ଏଇ ଦେଖନ୍ତୁ, ଆମର ମସଲା ବି ପାଖେ ଆସିକି ରେଡ଼ି ହେଇଗଲା। ପିଆଜ ଭଜା ଚାଲିଛି, ଗ୍ୟାସଟା ଟିକେ ବଢ଼େଇଦେବା।
ଇସ୍ ଉସ୍, ଟୁକାଟା ଆଜି ସୁଧୁରିଗଲା, ଭାତ ନେଇ ଆସି। ରହ ଟିକେ।
ଦେବୁ।
ରହ ଭାଇ। ରହ, 2 ମିନିଟ୍ ରହ, ହେଇଯିବ। ଶୁଖାଟା ସେଇନେ ପରା ବନେଇଛୁ ଖାଇବା ବୋଲି, ତୁଇ ଏତେ ଜଲ୍ଦି ଖାଇଦେଲୁ। ୟା ଦେଖୁଛନ୍ତି ନା, କେମିତି ଟିକେ ରହିଯା। ଏଇ ବେଶୀ ନାହିଁ, 15 ମିନିଟ୍, 15 ମିନିଟ୍ ଅପେକ୍ଷା କନା ହେଇଯିବ। ତୁଇ ଥାଳିଟା ରଖ କହୁଛୁ ଆଉ। ଚલો, ଆମେ ଟିକେ ଜଲ୍ଦି ଜଲ୍ଦି କରିଦେବା, ହେଲା କି? ଆଉ ଏମିତିକା ତ ଗେଟଅପ୍ରେ ହେଉଛି ଆଜି। ଆଉ ମୋଟାମୋଟି ଆମର ମସଲା ରେଡ଼ି ହେଇଗଲା। ଦେଖ, ଏଇ ଦେଖ, ଏମିତିକା ଦେଖାଯାଉଛି, ହେଲା କି? ଏଇ ମସଲାରେ ନା ଆମେ ପକେଇଦେବା ସବୁ ଏକାଥରେ। ଚିଙ୍ଗୁଡ଼ି ଫ୍ରାଏ ହେଇଛି ଯେତିକି, ବାଇଗଣ ଆଳୁ ସବୁ ଏକାଥରେ ପକେଇଦେବା, ହେଲା କି? ତାପରେ ତାକୁ ବଢ଼ିଆ କରି ଟିକେ ମିଶ୍ରଣ କରିଦେବା ଏଇଠି। ତାପରେ ତ ବଢ଼ିଆ ଭାବରେ କଷି ହେଇ ସାରିଲା ପରେ ଦେଇଦେବା ପାଣି ଟିକେ, ତାପରେ ଲୁଣା ପତ୍ର ପକେଇକି ଓହ୍ଲେଇଦେବା ଆଉ, ହେଲା କି? ପୁରା ଫାଇନାଲି ଆମର ହେଇଗଲା ଚିଙ୍ଗୁଡ଼ି ଶୁଖା, ଖଡ଼ା ଆଉ ହେଉଛି ବାଇଗଣ ଆଳୁର ଝୋଳ। ଟିକେ ଦେଖାଯାଉଛି, ଟିକେ ପାଞ୍ଚିଆ ପାଞ୍ଚିଆ ଦେଖାଯାଉଛି ଆଉ ଥରେ, କିନ୍ତୁ ଅନ୍ଧାରିଆ ଅଛି ତ ସେଠି। ଆଉ ସିଆଡ଼େ ଭାତ ବି ରେଡ଼ି ହେଇଯାଇଛି ଆମର, କାଳିଆ ହିରୋ ଆଣିଛି। ଆମେ ଏଇନା ବଢ଼ାବଢ଼ି କରିଦେବେ ଥାଳି ଭିତରେ, ଗିନା ବି ନାଇଁ ଆମର, ହେଲା। ହଁ, ଥାଳିଟା ଆଉ ଟିକେ ବସିଥାଉ, ଆଉ ଟିକେ ବସିଲେ ଭଲ ହେବ, ହେଲା। ଆଳୁକୁ ଟିକେ ହାଲକା ସିଝିତେ ଅଛି ବାକି। ଖଡ଼ା ମୁଇଁ ବେଶୀ ଖାଉ, ଖଡ଼ା ନେବା। ଝୋଳ ଟିକେ ନେ, ଆଉ ଟିକେ ନେ। ଚାଲ। ସିଆଡ଼େ ପୁରା ଧୂଆଁ ଧୂଆଁ ବାହାରିଛି, ଥାଳିରେ ଭାତ, ଥାଳିରେ ତରକାରୀ। ଆଉ ଇଆଡ଼େ ବି ହେଇ ଆସିଲାନି, ଏଇଟା ଓହ୍ଲେଇ ଦେବା, ବେଶୀ ସମୟ ନାହିଁ, ହେଲା କି? ବାସ୍ ହେଇଗଲା, ତାକେ ଟିକେ ଢାମ୍ପେଇ ଢାମ୍ପା ଦେବା ଏଠି। ଆଉ ଗ୍ୟାସଟା ପୁରା ବନ୍ଦ କରିଦେବା। ଏଠି ବି ବନ୍ଦ କରତେ ହେବ, ଦୁଇ ଜାଗାରେ ବନ୍ଦ କରତେ ହେଇ, ହେଲା କି? ଆଉ ଟିକେ ଭାତ ଥାଳିଟା ସିଆଡ଼କୁ ଦେ, ଧରିକି କେତେ ଏଟା ଇଆଡ଼କେ ଦେ। ଭିତରେ କି ନାଇଁ ପଳେଇବ। ବ୍ରସ୍ ତ କରାହେଇଛି, ଏନା ଖିଆପିଆ କାମ ସାରିଦେବା ଆଉ।
ଖାଇଦେବା ନା।
ହଁ, କଲେ ବି ଖାଇତେ ହେବ ନାଇଁ, ନାଇଁ କଲେ ବି ଖାଇତେ ହେବ। ଆଉ ଏମିତିରେ ବି ଆମର ମେସ୍କୁ ମାଛ ଆସୁଛି। ଏଇଟା ଦେଖ, ଚିଙ୍ଗୁଡ଼ି ଶୁଖା। ଠିକଠାକ ଅଛି। ଖଡ଼ା ଗୋଟେ ଟେଷ୍ଟ କରିଦେବା। ଖଡ଼ା ତ ଯେମିତି ହେଲେ ବି ଖାଇବା କଥା। ସଜନା ଖଡ଼ା ମାନେ ଯେମିତି ସିଝେଇକିରି ଲୁଣ ଟିକେ ଦେଇକି ବି ଖାଇଲେ ଭଲ, ତାର ଭିଟାମିନ୍ ଗୋଟେ ଅଲଗା ପ୍ରକାର। ମାନେ ତରକାରୀ ଭାତ ସବୁ ରେଡ଼ି କରି ସାରିଲା ପରେ ଖିଆପିଆ କାମ, ପୁଣି ଆଉ ଥରେ ଆସିଛି ମାଛ। ଆଜି ଏମିତିରେ ବି ବୁଧବାରଟା ଅଛି, ଆଉ ମାଛ ତରକାରୀ ପୁରା ହେବ ଆଜି। ଝୋଳଟା ସନ୍ଧ୍ୟାବେଳେ ପୁଣି, ଏନା ନାହିଁ, ଏନା ଖାଲି ଫ୍ରାଏ କରିଦେଇକି ରଖିଦେବୁ, ହେଲା। ଫ୍ରାଏ କରି ରଖିଦେଲା ପରେ ତାପରେ ହେଉଛି ସନ୍ଧ୍ୟାବେଳକୁ ବାହାରେଇମୁ, ଆଳୁ ସହିତ ଝୋଳ କରାହେବ ନା ଖଡ଼ା ସହିତ ସେଇଟା ଦେଖାଯିବ ଆଉ।
ରେଡ଼ି।
ଏଇ ଦେଖ, ମସ୍ତ ଦେଖାଯାଉଛି। ସେଟା କେଉଁ ମାଛଟା କିଏ ଷ୍ଟାଇଲରେ କାଟିଛି ବାବୁ? ସେ ହେଉଛି ମାଛ ଯେଉଁ ଫ୍ରାଏ କରିକି ରଖିଛନ୍, ତାର ରେସିପି ବନବ ଯେ ତାର ଆଇଟମ୍ ବନଉଛି ଇଆଡ଼େ। ଆର୍ ଇଆଡ଼େ ଆମର ଉସ୍ତାଦ ଆସିକି ପୁରା ମସ୍ତ ବସି ପଡ଼ୁଛନ୍। ଆଉ ବାକି ପିଲା ତ ପୁରା ଶୋଇଯାଇଛନ୍, ରାତି ନିଦ ଦଉଛନ୍। ଆଉ ରାତିରେ ଉଜଗୁରା ରହିକି ରହିଛନ୍ତି, ନିଦଟା ମାରୁଛନ୍। ମୁଇଁ ପୁରା ଦିନ ଭଳିଆ ଫୁଲ୍ ନିଦ ମାରି ଦେଇକିରି ଗାଧୁଆ ଆଧା କାମ ସାରି ଦେଇକି ବର୍ତ୍ତମାନ ପଳେଇ ଆସିଛି ଆପଣଙ୍କ ସାମ୍ନାରେ, ହେଲା କି? ଆର୍ ଗୋଟେ କଥା, ବଢ଼ିଆ ଜିନିଷ, କଥା ନାହିଁ, ଆର୍ ଗୋଟେ ବଢ଼ିଆ ଜିନିଷ ଦେଖେଇ ଦେଉଛନ୍ତି ଦେଖ। ଆଉ ଥରେ ଆମର ଛତୁ ଆସିଯାଇଛି ମେସ୍କୁ। ଏଇ ଦେଖ, ବଡ଼ ବାଲି ଛତୁ କାକେ ଫେର ଆଣି ଆସିଛନ୍ତି କାଳିଆ ନାୟକ। ଅଳସୁଆ ଅଳସୁଆ ନେଇ ଆସିଛି। ଆର୍ ଏଇଟା ଦେଖ, ହଳଦୀ ପାଣିରେ ମାନେ ହେଉଛି ଡୁବେଇକି ରଖିଦେଇଛି। ଆଉ କଦଳୀ ପତ୍ର ଗାଇ ନେଇ ଅଣା ହେଇଛି, ସେ ପତୁଆ କରବା ଆଜି ହେଉଛି, ମାନେ ଛତୁ ପତୁଆ ସାଙ୍ଗରେ ମାଛ ଝୋଳ ହେବ। ଆର୍ ଇଆଡ଼େ ହେଉଛି ଆମର ମାଛ ଛାଣିକି ରଖିଦେଇଛନ୍ତି ଦିନ ବେଳେ, ଯେଉଁ କହୁଥିଲି ମାଛ ଆଣିଥିଲି। ଏଇ ଦେଖ ମାଛ ଛଣା, ମାଛ ଛଣା ରେଡ଼ି ହେଇକିରି ଅଛି, ହେଲା। ଆଉ ଦ୍ୱିପହରେ ମୁଇଁ ଟିକେ ଭାତ ଫାତ ଖାଇଥିଲିନି, ତେଣୁ ଏନା ଦୁଇଟା ଖାଇଦେବା। ତାପରେ ହେଉଛି ଏଇ ସବୁ ଆଇଟମ୍ ବନେଇତେ ହେବ, ହେଲା କି? ପୁଣି ସନ୍ଧ୍ୟାବେଳେ ଆଉ ଥରେ ଆୟୋଜନ କରାଯିବ ଖିଆପିଆର ମାଛର। ଆଉ ରେଡ଼ି ବନେଇ ରଖ, ଟିକେ ଛୋଟିଆ ଛୋଟିଆ କରିଦେବା, ହେଲା। ତାପରେ ହେଉଛି ଏଇଟା ଆମର ଯେଉଁ ମସଲା ଗୁଡ଼ା ଅଛି ନା, ମିକ୍ସ ମସଲା ଏସବୁ ଏଟା ମିଶେଇଦେବା। ଆଉ ବିଲାତିକା ଅଛି ଏଇଠି ଦେଖ, ଛୋଟିଆ ଛୋଟିଆ କାଟା ଅଛି, କଞ୍ଚା ଲଙ୍କା ଅଛି। ଏଇଟା ତା ସାଙ୍ଗରେ ବଢ଼ିଆ ଭାବରେ ମାଖେଇକିରି ମ୍ୟାରିନେଟ୍ କରିଦେବା ଆଗକୁ। ବଢ଼ିଆ ଭାବରେ ମାଖେଇ ଦେଇକିରି ଟିକେ ବାସ୍ ବାସ୍, ହେଇଗଲା ହେଇଗଲା କହିଲେ କଥା ଶୁଣାଯାଉନି। ଆମର ଆସିଗଲା ଛତୁ। ପତୁଆଟା କେମିତି ଲାଗିବ ଯେ ମୁଡ଼ିକି ବାନ୍ଧତେ ହେବ ଆଉ କି ହେଲା କି। ହଉ, ବାନ୍ଧା କାମଟା ସାରିଦିଏ ଆଗକୁ। ଏ ଦେଖ, ଆମର ହେଉଛି ପତୁଆ ରେଡ଼ି ହେଇଗଲା। ଦେଖ, ପୁଟୁଳି ପୁଟୁଳି ପୁରା ରେଡ଼ି ହେଇଗଲା, ବାନ୍ଧି ଦିଆହେଲା। ଏମିତିକା ବାନ୍ଧବା ନାଗି ଆମର କିଛି ନାହିଁ, ତେଣୁ ତାର ବାନ୍ଧି ଦେଇଛୁ ହେଲା। ଏଇଆଡ଼େ ତାର ବାବୁ ପୁରା ମସଲା ବି ରେଡ଼ି କରିଦେଲା ମାଛ ନାଗି। ଏ ଦେଖ, ପୁରା ମସ୍ତ ଦେଖାଯାଉଛି ହେଲା କି। ହଁ, ତାବାରେ କି କର, ଭାଜିବେ? ବସେଇ ଦେଇକି ଜାକେଇବେ କହୁଛ ତ? ହଁ, ସେମିତି ବି ହେବ, ପାଲଟେଇତେ ହେବ ହେଲା କି। ତ ସେମିତି ହେଲେ କରିଦେବା। ଆଉ କଥାଟା ପୁରା ଉଲ୍ଟା ଉଲ୍ଟା ହେଇଗଲା। ମାନେ ଆମେ ଯେ ପତୁଆଟା ବନେଇଥିନୁ, ନିଆଁ କମ୍ ଅଛି ମେସ୍ରେ, ବଡ଼ ମେସ୍ରେ, ତେଣୁ ସେ ଦଉନି ହେଲା କି। ଆଜି ପାଖରେ ଆମର ଦେଖ ଝୋଳ ବି ରେଡ଼ି ହେଇଗଲା ମାଛର। ଖାଲି ଏଇଟା ବଡ଼କି ଉଠିଲା ପରେ ଯାଇକି ମାଛଟା ପକେଇଦେବା, ହେଇଗଲା ଏଇଟା ହେଲା। ଆର୍ ଏନା ହେଉଛି ପତୁଆର ସିଷ୍ଟମ୍ ଏମିତି ବନେଇବା ହେଉଛି। ଏଇ ଦେଖ, ତାର ଉପରେ ଗୋଟେ କିଛି ଗୋଟେ ଜଙ୍କେଇ ଦେ, ପତ୍ର କି ଯାହା ହଉ। ଆଉ କି କରିବ, ଏମିତି ନିଆଁ ତାୱା ଉପରେ ଦେଇ ଦେଇଛୁ, ଦେଇକି ଉପରେ ଜଙ୍କେଇ ଦେମୁ। ଆଉ ଓଜନ ବାଲା ଦତ୍ତ ହେଲେ ସିନା ଚଳବ। ଥାଉ ଥାଉ ଥାଉ, ଯାଆନ୍ତୁନି ହେଲା। ଆଉ ଏମିତି କରାହେଉଛି ଦେଖ। ନିଆଁ ଉପରେ ଦେଇଥିଲେ ଭଲ ହେତା, ସେ ଦଉନି ନିଆଁ, ଆଉ କି କରିବ, ଟାଇମ୍ ବି ନାହିଁ ବିଶେଷ। ପରେ ଏଇ ଆଇଡ଼ିଆଟା ଆପଣେଇନୁ ଆଉ କି। ଆଉ ଟାଇମ୍ ହେଲେ ପହଞ୍ଚି ଆସ ନାଇଁ, ହାତରେ ଖୁମ୍ପି ସାରିଦେବ। ଓଇ ବାପରେ ବାପରେ, ଜଲ୍ଦି ଜଲ୍ଦି ବଡ଼ ହେଇଯିବ ବେ। ଆଉ 3 ମାସ ଅଛି ଯେ ଟାଇମ୍, ବିକା ହବ ତମର ମାନକେ। ବାସ୍, ଏନା ମାଛ ପକେଇବା ଟାଇମ୍ ଆସିଗଲା, ମାଛକା ବାହାରି ପକେଇବା। ଆଇୟୋ, ଏଟା କୋଉ ମାଛଟାକୁ ଏମିତି ମୁଇଁ କାଟା କରେଇଥିଲି ବାପିକେ, ଏଟା ଦେବାନି। ମାଛ ଛାଡ଼ିଦେବା। ଆଉ 2, 3, 3, 4 ଏ ରଖିଦେବା। ଆମର ଜାଗା ବି ହଉନି, ବହୁତ ସାମାନ ରହିଯାଇଛି ଭିତରେ, ଦେଖୁଛନ୍ତି ହେଲା କି। ଏମିତିକା ଦେଇଦେଲି ମସ୍ତ। ତାକୁ ବଢ଼ିଆ ଭାବରେ ମସଲାଟା ପଶିଯିବ ମାଛ ଗୁଡ଼ା, ତାପରେ ତ ରେଡ଼ି। ଆଉ ଧଣିଆ ପତ୍ର ନାହିଁ ନି କିରେ? ଅଛି ହେଲେ କାଟାକୁଟି କର ନା। ଏଇ ଦେଖ, ହଁ, ଏନା ହେଉଛି ଧ୍ୟାନ ଦେବା ଆମେ ହେଉଛି ଆମର କି କହିବି ପତୁଆ ପୋଡ଼ା ଉପରେ। ପାଣି ବାହାରିବ, ଆରାମସେ ହେବ। ପାକି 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 ଆବାଜ ବି ଆସି ଦେଖୁଛ, ଚଉଚା ଚଉଚା କରୁଛି ଆବାଜ। ଠିକ୍ ତାକୁ ବି ସେମିତି ପାଲଟେଇ ପାଲଟେଇ କରି କରତେ ହେବ, ଆଉ ଉପାୟ କିଛି ନାହିଁ ହେଲା କି। ଚલો, ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ନୂଆ ଆସିଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ ହେଲା କି। କଲର୍ଟା ତ ଠିକ୍ଠାକ୍ ଦେଖାଉଛି, ତାପରେ ଖାଇକିରି ଦେଖିଲା ପରେ ଟେଷ୍ଟ କେମିତି ହେଇଛି ଜଣାପଡ଼ିବ ହେଲା କି। ମୋଟାମୋଟି ଆମର ପତୁଆ ହେଇଗଲାନି। ଆଉ ଏ ରୁଟିଆ କେତେ ବନେଇଲେ? ଆଚ୍ଛା, ଢଙ୍କେଇ ଦେବି। ଆଣ, ଆଉ ଗୋଟେ ଥାଳି ଦିଅ। ଏଇ ଦେଖନ୍ତୁ ସାଙ୍ଗମାନେ, ଆମର ହେଇଗଲା। ଥାଳି ଗୋଟେ ଆଣ, ଏଇଟା ଓହ୍ଲେଇକି ରଖିବି ପରା। ଦେ ତାୱାଟା ଯା ଦେ, ପଡ଼ିଗଲେ ସରିଯିବ ସବୁ ରେ ହିରୋ। ଥାଳି ଗୋଟେ ଦେ ନା ମୋତେ, ଶୁଖିଲା ଥାଳି ଦେବୁ, ପାଣି ଦେବୁନି। ଏଇଠି ରଖ। Very good. ଏହାକୁ ଏମିତି ପାଲଟେଇ ଦେବା, ଦେଖିଲୁ। ନେ ନା, ଖୋଲ, ଅନବକ୍ସ କର, ଅନବକ୍ସ। ଇଆଡ଼େ ଆଣ, ଇଆଡ଼କୁ ଆଣ ନା। ଆଉ ଇଆଡ଼େ ଦେଖ, ଆମର ମାଛ ତରକାରୀ ବି କେମିତି ଗ୍ରେଭି, ମାନେ ଝୋଳ, ମୋଟା ମୋଟା ଝୋଳ ହେଇଯାଇଛି ପୁରା, ବଢ଼ିଆ ଝୋଳ। ଭାତ ଖାଇଦେବା, ଭାତ ଖାଇନି ଆଉ କି କରିବା। କାଳୁକେ କହିଲି ଯା ଆମେ ଯା ଭାତ ଏକାଥରେ ଖାଇଦେବା, ଟେଷ୍ଟ ନେଇଯିବା, ତାପରେ ଟିକେ ବୁଲାବୁଲି କରିବା। ସମୟ ଏଇନା ବର୍ତ୍ତମାନ କେତେ ହେଇଗଲା ଦେଖିଦେବା ଟିକେ। ମୁଁ ତ ଟାଇମ୍ଟା ବି ଜାଣିପାରିଲିନି। ଟାଇମ୍ 6ଟା ବାଜିଗଲାନି, ଦେଖ, 6ଟା ବାଜିଗଲାନି। ଆଉ 2 ଘଣ୍ଟା ନାଇଁ ଆଉ ଅପେକ୍ଷା କରି ହେବନି ହେଲା। କି ପତୁଆ? ବାପାରେ, ଉଲ୍ଟା କରୁଛ ନା କି? ଜଲ୍ଦି ଜଲ୍ଦି ବୋଲେ। ପତୁଆ ରେଡ଼ି ହେଇଗଲାନି ବୋଧେ, ପକେଇବୁ ଆଡ଼େ। ଇସ୍, ତେଲ ବାହାରିଛି ତ।
ଜଲ୍ଦି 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 ଜଲ୍ଦି। ବାସ୍ନାଟା ତ ଭଲ ଲାଗୁଛି। ଓହୋ ଓହୋ, ବାହ ବାବାରେ, ପତୁଆ ଦେଖୁଛ କି ସଲିଡ୍ ଲାଗୁଛି। ଟିକେ ଟେଷ୍ଟ କରିଦେ ରେ।
ଟେଷ୍ଟ କରିବି ବୋଲି।
ବାହାରା। ଇସ୍, ଟେଷ୍ଟ କରି ସାରିଲାନି ଟୋକାଟା, ଟେଷ୍ଟ କରି ସାରିଲାନି।
କେମିତି ଲାଗୁଛି?
କେଜାଣି। ଆମର କିନାଟା ଏଇଟା ବସ, ଏଇଠି ବସ, ଏଇଠି ବସ। ଏଇଟା କଞ୍ଚି ଭାଷାରେ ବୋଲତି ତୁ ଲଡ଼ା।
ଖୁକୁଡ଼ି।
ଖୁକୁଡ଼ି।
खुकड़ी कहाँ मिलता लड़ा?
ऐसा ना ମିଲતો ଲଡ଼ା।
केलवा गाछा में सेटा कवर के।
ହଁ, ଓଇଟା କଭର କଲା ଲୋ। ହଁ, ଖା ଲଡ଼ା।
कहाँ मिलता?
ଏଇ ଦେଖ, ଭାତରେ ପକେଇ ଟିକେ ଝୋଳଟା। ଇସ୍, ଦେଖୁଛ ମାଛ ପିସ୍। ତୁଇ ଆଗୁ ପତୁଆଟା ଆଣ, ଟିକେ ଟେଷ୍ଟ କର, ତାପରେ କଥା।
ଟେଷ୍ଟ କର।
ହଁ।
ଦରବ ଦେ।
ଆମେ ଟିକେ ବେଶୀ।
ଦେ।
I ମାଇ ଲୋ ରେ।
ଦରବ।
ପୁରା ଜବରଦସ୍ତ ହେଇଛି ରେ।
ରେ ଲଡ଼ା ଦେ।
ପତୁଆଟା ଆଉ ଟିକେ ନେଇଯିବା ବେ, ଆମେ ଖାଇଦେବା। ଏମିତିକା କଥା। ଏବେ ମାଛର ପିସ୍ଟା ଟିକେ ଟେଷ୍ଟ କରିଦେବା କେମିତି ହେଇଛି।
ରେ।
କଞ୍ଚି बोल रहा है, कहाँ से मिल भाई? କ୍ଲିୟର ନା ଦେଖା ନା হবে।
ଦେବି।
ନା ନୁନ୍ ଦେଲେ ଭାତରେ। କେମିତି ହେଇଛି ପତୁଆଟା କହ ଟିକେ କମ୍ ସେ କମ୍।
ଦେନି यार।
ठीक नहीं जी, मस्त।
ମସ୍ତ।
एक नंबर, देसी स्टाइल में।
भाई लोग, सब्सक्राइब नहीं कीजिएगा, हमको नहीं दे रहा है 90।
ବଢ଼ିଆ ଲାଗୁଛି ପତୁଆ ଫତୁଆ, ଟେଷ୍ଟ ବି ତ ନିଆ ହେଲା, ମାଛର ବି ଟେଷ୍ଟ ନିଆ ହେଲା, ସବୁ ଠିକ୍ ଠାକ୍। ଭୋକରେ ମାନେ ଏନା ଅବସ୍ଥା ସାଂଘାତିକ ହେଇଯାଉଛି, ହେଲା କି? ଆଉ ଏମିତିକା କଥା, ଭିଡ଼ିଓଟି ବେଶୀ ଲମ୍ବା କରନି। ଆଜି ପାଇଁ ଭିଡ଼ିଓ ଏତିକି ରଖୁଛି। ନେକ୍ସଟ ଭିଡ଼ିଓକୁ ପୁଣି ଦେଖା ହେବା। ନମସ୍କାର, ବାଏ ବାଏ।